ଭ୍ରମରେଶ୍ୱର ମହାଦେବ ବାହାରିବେ ବୋଲି ଆମର ଅଛି ମାଳିକା। ରାତି 2ଟା ବେଳେ ଯଦି କେହି ରହିବେ, ସେ ଜାଣିପାରିବେ, ନାମ ସଂକୀର୍ତ୍ତନ ହୁଏ।
ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ସେଇ ଯୋଉ କୁଦାନଗରୀ ଥିବା ଶୁକ ପରୀକ୍ଷିତ ପୀଠରେ ଆମେ ଆଜି ପହଞ୍ଚି ଯାଇଛୁ। ସେଇ ପୀଠରେ ପୂଜକ ଅଛନ୍ତି ନନାକୁ ମୁଁ ଅନୁରୋଧ କରିବି ଆମ ଚ୍ୟାନେଲ ତରଫରୁ, ସିଏ ଏଇ ପୀଠ ବିଷୟରେ କିଛି ଆମକୁ କହିବେ। ତ ନନା, ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ। ଆପଣ ଏଇ ଶୁକମୁନିଙ୍କ ପୀଠ ବିଷୟରେ କିଛି କହିବେ।
ଧନ୍ୟବାଦ, ଧନ୍ୟବାଦ। ଏହା ଏକ ପୁରାଣ ପ୍ରସିଦ୍ଧ ମନ୍ଦିର। ଏହା ବହୁ ପୁରାତନ କାଳର ମନ୍ଦିର ଏବଂ ଏଠାରେ ଚନ୍ଦ୍ରଭାଗା ଦର୍ଶନ ହୁଏ। କୁଦାନଗରୀର ମାଘ ମେଳା ଆମର ମାଘ ସପ୍ତମୀ ପାଇଁ ଏହା ବହୁ ପ୍ରସିଦ୍ଧ ଏବଂ ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଠାରେ ବୁଡ଼ ଦେଇ ତାଙ୍କର ପାପ କ୍ଷୟ କରନ୍ତି। ଏବଂ ଆମର ଏଠାକା ଏଇ ମନ୍ଦିରର ମହତ୍ତ୍ୱପୂର୍ଣ୍ଣ ହେଉଛି ଏତିକି ଯେ ଆମର ପରୀକ୍ଷିତ ରାଜାଙ୍କୁ ବ୍ରହ୍ମଶାପ ହେଲା ବେଳେ ଶୁକଦେବ ତାଙ୍କୁ ବ୍ରହ୍ମଶାପରୁ ମୁକ୍ତ ହେବା ପାଇଁ 7 ଦିବସ ପର୍ଯ୍ୟନ୍ତ ଭାଗବତ ଶୁଣାଇଥିଲେ। ଏହା ଏକ କିମ୍ବଦନ୍ତୀ ଏବଂ ପୁରାଣ ପ୍ରସିଦ୍ଧ। ନୈମିଷା ଅରଣ୍ୟ ପୂର୍ଣ୍ଣ ଚିତ୍ରତୋଳା ପୂର୍ଣ୍ଣତୋଳା ଚିତ୍ରତୋଳା ଅବବାହିକାର ଉତ୍ତର ଦିଗରେ ଏହା ଅବସ୍ଥିତ। ଏବଂ ଏଠାରେ ଆହୁରି ମଧ୍ୟ ପ୍ରତି ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ବହୁ ଶ୍ରଦ୍ଧାଳୁ ମାନେ ଆସି ଦର୍ଶନ କରି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏବଂ ଏଠାରେ ବହୁ ମାଘ ମେଳାରେ ବହୁ ବହୁ ଦୂରାଦୂରାନ୍ତରୁ ଆସନ୍ତି, ବହୁ ଯାତ୍ରା ମଧ୍ୟ ହୁଏ ଏବଂ ଦୋକାନ ବଜାର ବହୁ ମାତ୍ରାରେ ଆସେ ଏବଂ ଏହା ଏକ ପୂର୍ଣ୍ଣ ପୀଠ ବୋଲି ଲୋକମାନେ ଜାଣନ୍ତି। ପାଟକୁରା, ଆମର କେନ୍ଦ୍ରାପଡ଼ାର ପାଟକୁରାର କୁଦାନଗରୀ ଏରିଆରେ ଅବସ୍ଥିତ। ଏହା ଏକ ପୁରାଣ ପ୍ରସିଦ୍ଧ ମନ୍ଦିର। ଆମେ ପୂଜା କରୁଛୁ, ଆମ ବାପା ପୂଜା କରୁଥିଲେ, ଅଜା ପୂଜା କରୁଥିଲେ, ତାଙ୍କ ଅଜା, ଏମିତି ଆମ ଅବଧି କାଳରୁ ଆମେ ପୂଜା କରି ଆସୁଛୁ।
ତ ନନା, ଆମକୁ ଗୋଟେ କଥା କହିବେ କି ଯେ ଆମେ ଯୋଉ ଶୁକମୁନିଙ୍କ ତାଙ୍କ ପୀଠକୁ ପ୍ରବେଶ ବେଳେ ଗୋଟେ ପଥରର ପ୍ରସ୍ତର ଖମ୍ବ ରହିଛି, ସେଇଟା ଆମର ଜାଣିପାରିଲୁ ନା, ଆମକୁ ଟିକେ ଜଣେଇ ଦିଅନ୍ତୁ ସେଇଟା କଣ?
କୁହନ୍ତୁ ଆଜ୍ଞା। ଏଇଟା ଅରୁଣ ସ୍ତମ୍ଭ, ଆମର ଟିକେ କଣ କହିଛୁ, ଅରୁଣ ସ୍ତମ୍ଭ ଆଜ୍ଞା, ବହୁ ଦିନର।
ସେଇଟା ଅରୁଣ ସ୍ତମ୍ଭ, ସେଟା ମାନେ ବହୁତ ଦିନର।
ବହୁତ ପୁରାତନ।
ଆଉ ମଧ୍ୟ ସେପଟେ ନାରଦ ଅଛନ୍ତି, ଆମର ବାସୁଦେବ ଅଛନ୍ତି, ଏପଟେ ବହୁ ଠାକୁର ଅଛନ୍ତି। ଆମର ଆଙ୍କର ମୁଖ୍ୟ ଅଛନ୍ତି ପରୀକ୍ଷିତ ମହାରାଜା, ଆଉ ଅନନ୍ତ ଶୟନ ଅଛି, ମହାଦେବ ଅଛନ୍ତି।
ଆଜ୍ଞା।
ସେପଟେ ମଧ୍ୟ ଆହୁରି ଅଛନ୍ତି ଆମର ଆଖଣ୍ଡଳମଣି ଅଛନ୍ତି, ଆଉ ଦକ୍ଷିଣ କାଳୀ ମଧ୍ୟ ଏରିଆର ଗୋଟିଏ ମାତ୍ର ଦକ୍ଷିଣ କାଳୀ ଅଛି, ସେ ହେଉଛି ଏଇ କୁଦାନଗରରେ ଅବସ୍ଥିତ। ଆଉ ମଧ୍ୟ ସେଠି ଆହୁରି ଗୋଟେ ମନ୍ଦିର ନିର୍ମାଣ ହେଇଛି ନଦୀ ମଧ୍ୟରେ, ଯୋଉଟାକି ଆମର ଶୁକ ଆଜି ଆମର ଯୋଉ ଇଏ ଥିଲେ ଆକୁଳିଆ ବା, ସେ ମନ୍ଦିର ନିର୍ମାଣ କରିଛନ୍ତି।
ଆଜ୍ଞା।
ତାଙ୍କ ସିଏ ଗଲା ପରେ ତାଙ୍କର ଯୋଉ ଭକ୍ତମାନେ ତାକୁ ନିର୍ମାଣ କରିଛନ୍ତି, ଭଲ ମନ୍ଦିର ହେଇଛି।
ଆଜ୍ଞା।
ଏବଂ ସେଠି ମଧ୍ୟ ହନୁମାନ ମଧ୍ୟ ହେଇଛନ୍ତି। ଆଉ ହନୁମାନ ମନ୍ଦିର ଆମର ଅଛି, ରାମ ମନ୍ଦିର ମଧ୍ୟ ଅଛି, ଆପଣ ଦର୍ଶନ କରି ଆସିବେ।
ହଁ।
ହନୁମାନ ଅଛି, ରାମ ଅଛନ୍ତି ଏବଂ ସେଠି ଆଉ ଗୋଟେ ହନୁମାନ ହେଇଛନ୍ତି, ଦୁଇଟି ମହାଦେବ ମଧ୍ୟ ଅଛନ୍ତି। ଭ୍ରମରେଶ୍ୱର ମହାଦେବ ବାହାରିବେ ବୋଲି ଆମର ଅଛି ମାଳିକାରେ।
ମାଳିକା ଲେଖା ହେଇଛି ଭ୍ରମେଶ୍ୱର ମହାଦେବ ବାହାରିବେ।
ହଁ, ଭ୍ରମରେଶ୍ୱର ମହାଦେବ ବାହାରିବେ।
ସେଟା କୋଉଠି ବାହାରିବେ ବୋଲି ଆପଣ କହୁଛନ୍ତି?
ଏଇ ଯୋଉ ଆମର ଯୋଉ ହେଇଛି ଆକୁଳିଆଙ୍କ ଯୋଉ ମଠ କରିଛନ୍ତି
ହଁ,
ପରୀକ୍ଷିତଙ୍କର ବାମ ପାର୍ଶ୍ୱରେ ପୀଠରେ ଆଉ
ବାମ ପାର୍ଶ୍ୱ ସେଠି, ଆଉ
ସେ ଆକୁଳିଆ ମଠ ପାଖରେ
ମଠ ପାଖରେ ଭ୍ରମରେଶ୍ୱର ମହାଦେବ ବାହାରିବେ।
କଳିଯୁଗ ଶେଷ ସମୟରେ ବାହାରିବେ।
ଯିଏ ଆଜି
ଆମର ପୁରାଣ ପ୍ରସିଦ୍ଧ ଶୁକ ମହାପୁରୁଷ ଯୋଉ ଭାଗବତ କହିଛନ୍ତି ପରୀକ୍ଷିତଙ୍କୁ, ସେଇ ପୁରାଣ ପ୍ରସିଦ୍ଧ
ଆଜ୍ଞା।
ପରୀକ୍ଷିତକୁ ଯୋଉ ବ୍ରହ୍ମଜ୍ଞାନ କହିଛନ୍ତି, ମୁକ୍ତ କରିଛନ୍ତି ସେ।
ଶୁକଦେବ ବ୍ରହ୍ମଜ୍ଞାନୀ, ଏ ମଧ୍ୟ ଏକମାତ୍ର ବ୍ରହ୍ମଜ୍ଞାନୀ।
ଆଜ୍ଞା। ହଁ ନା, ଏଠି କେତେ ଦିନ ହେଲା ଆପଣ ଏଇ ଯୋଉ ମାନେ ମହାପୁରୁଷଙ୍କ ସେବା କଲେଣି?
ମୁଁ ପିଲାଦିନ 12 ବର୍ଷରୁ କରୁଛି, ଆଉ ତାପରେ ମୋ ବାପା କରୁଥିଲେ, ତା ପୂର୍ବରୁ ମୋ ଜେଜେ କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କ ବାପା, ଏମିତି
ପରମ୍ପରା ଚାଲିଛି ଆଉ।
ହଁ,
ପରମ୍ପରା ଚାଲିଛି। ବହୁ ଅଜା ବି କହିପାରନ୍ତିନି। ମୋ ଅଜାଙ୍କୁ ପଚାରିଥିଲି, ଅଜା ବି କହିପାରିଲେନି ଆମେ କେବେ କେବେ କିଏ ଆରମ୍ଭ କରିଛୁ ପୂଜା। ବହୁ ଅବଧି କାଳରୁ, ମୋ ବହୁ ପୁରାତନ ମନ୍ଦିର ଇଏ। ଏ ମନ୍ଦିର ଆଗରୁ ଥିଲା ଗୋଟେ ଆମର ଯୋଉ ଇଏ ଚୂନ ଆଉ
ଚୂନ ଗୁଡରେ ଯୋଉ ମନ୍ଦିର ତିଆରି ହେଇଥିଲା।
ଗୁଡ଼ାରେ ଯୋଉ ମନ୍ଦିର ହେଇଥିଲା, ସେ ମନ୍ଦିର ଭାଙ୍ଗି ଆମେ ଏକ 92 ମସିହାରେ ମନ୍ଦିର ନିର୍ମାଣ କଲୁ।
ହଁ। ଆଜ୍ଞା। ଆପଣ ଯୋଉ ଅଲୌକିକତା କିଛି ମାନେ ଅନୁଭବ କରିଛନ୍ତି କି ଯୋଉ ମହାପୁରୁଷ ଶୁକମୁନିଙ୍କର ଏତେ ଦିନିଆ ସେବା କଲା ଭିତରେ
ହଁ, ନିଶ୍ଚୟ, ମୁଁ ତ ନିଶ୍ଚୟ ଅନୁଭବ କରିଛି।
କଣ ଗୋଟେ କହିବେ କି ଆମକୁ?
ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି।
ଆଜ୍ଞା।
ମୁଁ ଯେତେବେଳେ ଡାକିଛି ଶୁଣିଛନ୍ତି।
ଶୁଣିଛନ୍ତି।
ଓ ମାନେ ତାଙ୍କର ଯେତେ ଯେ କେତେ କ'ଣ ତାଙ୍କର ସାନ୍ନିଧ୍ୟ ସେ କେହି କହିପାରିବେନି ତାକୁ, ଯିଏ ତାକୁ ଅନୁଭବ କରିବ ସେ ହିଁ କହିପାରିବ। ଶୁକମୁନି ହେଉଛନ୍ତି ସର୍ବ ମାନେ ସମସ୍ତ। ଆମେ ତ ମୁଁ ନିଜେ ଦେଖୁଛି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା 19 ମସିହା ଫେବୃଆରୀ 1ରେ, ଯାହାକି ଯେ ଡାକ୍ତର କହିଲେ ଏ ହାତ ଭାଙ୍ଗି ଯାଇଥିଲା, 2.5 ମାସ ମୁଁ ବେଡ଼ରେ ରହିବି, 2.5 ମାସ ମୁଁ ବେଡ଼ରେ ରହିବି। କିନ୍ତୁ ମୋର ଫେବୃଆରୀ 1ରେ ହେଲା ଆକ୍ସିଡେଣ୍ଟ, ମୁଁ ଫେବୃଆରୀ 14ରେ ଇଏ ପ୍ଲାଷ୍ଟର ହେଇଥିଲା। ପ୍ଲାଷ୍ଟରକୁ ସେ ଡାକ୍ତର ମନା କଲା, କହିଲା ମୋ ଚାକିରି ଖାଇବ ନା, ମୁଁ ହାତରେ କାଟିଦେଲି ଏବଂ 19 ତାରିଖ ଦିନ ମଧ୍ୟ ଗାଡ଼ି ଚଲେଇଲି। ସେ ଠାକୁରଙ୍କ ସେବା ମୋର ଥିଲା। ସେ ମା କଞ୍ଚନୀଙ୍କର ପୂଜା ଥିଲା 16 ତାରିଖ ଦିନ। ମୁଁ କହିଲି ମା ତୋ ପୂଜା ହିଁ କରିବି। ମୁଁ 14 ତାରିଖ କାଟିଦେଲି, କେବଳ 16 ତାରିଖ ପୂଜା କରିବି ବୋଲି ପୂଜା ମଧ୍ୟ କଲି। ସେ ପୂଜା ପାଇଁ କେବଳ କାଟିଦେଲି। ବିଗୁଲା ତୁ ବିଶ୍ୱାସ କରିପାରିବୁନି ଯେ କି ମାନେ କିଭଳି ଭାବରେ ସେ ଡାକ୍ତର କହିଲେ ବା, ଯେତେବେଳେ ମୋତେ ଦୀପୁ କହେ ଯେ ଜେଜେ ତମେ କ'ଣ ଭାବୁଛ ପଳେଇବ ବୋଲି, ମୁଁ କହିଲି ନା ନା ନା, ମୁଁ ଯିବି, ମୁଁ ନିଶ୍ଚୟ ଏଠି କେବେ ରହିବିନି। ମୋର ସେନ୍ସ ଆସିଲା ପ୍ରାୟ 5 ଘଣ୍ଟା ପରେ। ସେନ୍ସ ଆସିଲା ପରେ ମୋର ପ୍ଲାଷ୍ଟର ଆଉ ଏଗୁଡ଼ା ସବୁ ହେଇଥିଲା। ମୁଁ ତାପରେ ଚିନ୍ତା କଲି, ମୁଁ କହିଲି ଏଠି ରହିଲେ ତ ମୁଁ ଆଉ ଠାକୁରଙ୍କ ସେବା କରିପାରିବିନି, ମୁଁ ପଳେଇବି। ପଳେଇ ଆସିଲି। ଗାଁରୁ ଲୋକ ବାହାରିଛନ୍ତି, ତାପରେ ସକାଳେ ଯିବାକୁ ଦେଖିଲା ମୁଁ ଘରେ। ରାତି 3ଟାରେ, 3:30ରେ ବାହାରିଲି, 5ଟା ଭିତରେ ପହଞ୍ଚିଗଲି। ମୁଁ ନିଜର ଅନୁଭୂତି କହୁଛି, ତ ଏଇଠି ତ ବହୁତ ଜିନିଷ କହିବି। ଆଉ ମୁଁ ଯେତେବେଳେ ଛୋଟ ପିଲା ଥିଲି, ଏଇଠି ଆମର ଚାଳ ଘର ଥିଲା। ଏଇ ଚାଳ ଘରେ ମୁଁ ଶୋଇଥାଏ। ରାତି 2ଟା ବେଳେ ମୋ ଜେଜ, ବଡ଼ ଜେଜ, ଗୋଟେ ଫାଜିଲ ବୋଲି ଗୋଟେ ଗୁଣି ଥିଲା, ମାନେ ଯିଏକି ଏ ପାରିବ ସେ ପାରି କରିପାରିବ, ବୁଝିଲେ କି? ସେଇ ଲୋକ କହିଲା ମୁଁ ଆଜି ଚଣ୍ଡୀ ଦେଖେଇବି, ଆଜି ଚଣ୍ଡୀ ଦେଖେଇବି। ମୋତେ ଅଜା ମନା କଲେ, କହିଲେ ଏ ତୁ ଜାନା, ଛୋଟ ପିଲା, ତୁ ଡରିବୁ। କିନ୍ତୁ ଅଜା ଆଗରେ ଗଲେ, ମରିଗଲା। ସେଇଠି ଗୋଟେ ସାହାଡ଼ା ଗଛ ଥାଏ, ସାହାଡ଼ା ଗଛ ମୋତେ ଚଣ୍ଡୀ ବାହାର କଲା ସେ। ମୁଁ ମଧ୍ୟ ଦେଖିଲି, ମୁଁ ପଛେ ପଛେ ଚାଲିଲି। ମୁଁ ଛୋଟ ପିଲା, ଆମେ ତ ଏତେ ଇଏ ଅଛି କ'ଣ କହିଲି ଚଣ୍ଡୀ ବାହାର। ଏଠି ରାତି 2ଟା ବେଳେ ଯଦି କେହି ରହିବେ ସେ ଜାଣିପାରିବେ, ନାମ ସଂକୀର୍ତ୍ତନ ହୁଏ।
ନାମ ସଂକୀର୍ତ୍ତନ ଆବାଜ ଶୁଣାଯାଏ?
ହଁ, ଆବାଜ ଶୁଣାଯିବ। ଯିଏ ଶୋଇବ ଏଠି ଜାଣିପାରିବ, ବୁଝିଲେ କି?
ପରୀକ୍ଷିତଙ୍କ ପାଖରେ ଯିବା ଆସିବା, ପ୍ରଭୁଙ୍କ ଗାଧେଇ ଯିବା ଆସିବା ସବୁ।
ଆଉ ଆପଣ ଶୁଣିପାରିବେ, ନିଶ୍ଚୟ ଶୁଣିପାରିବେ।
ସବୁବେଳେ ହଉଛି, ସବୁଦିନ?
ହଁ, ରାତିରେ ହବ, ରାତିରେ ହୁଏ, ରାତି ନିଶାର୍ଦ୍ଧରେ ସବୁବେଳେ ହଉଛି। ଆଉ ଭଜନ କୀର୍ତ୍ତନ ଚାଲିଛି, ନାମ ଚାଲିଛି ସବୁବେଳେ ଅହରହ। ଇଏ ହଉଛନ୍ତି ମାନେ ବ୍ରହ୍ମଜ୍ଞାନୀ, ବୁଝିଲେ କି? ଶୁକଦେବ, ଆପଣ ତ ଜାଣିଥିବେ, ଭାଗବତ କହିଛନ୍ତି ପରୀକ୍ଷିତଙ୍କୁ ଯେ କି ବ୍ରହ୍ମଶାପରୁ ମୁକ୍ତ କରିବା ପାଇଁ। ଆଉ ତାଙ୍କର ଯୋଉ ମହିମା ଆପଣଙ୍କୁ ଏଇଠି କେହି ଆର୍ଦଳି କରିପାରିବେନି। ଆପଣ ଏଇଠି ଭଜନ କୀର୍ତ୍ତନ କରିକିନି ଆପଣ ଯୋଉ ରଙ୍ଗୀନ କାର୍ଯ୍ୟକ୍ରମ ଏ ଜାଗାରେ ଆପଣଙ୍କୁ କେହି କରେଇଦେବେନି। ସେ କରେଇ ଦେବନି କେବେ ହେଲେ। ଆଉ ଯାହା ହବ ଆମର ରାଜା ପରୀକ୍ଷିତଙ୍କ ପାଖରେ, ସେ ବିଳାସ ବ୍ୟସନର ରାଜା ପରୀକ୍ଷିତ, ଆଉ ତାଙ୍କ ପାଖରେ ସବୁ ବିଳାସ ବ୍ୟସନର ସାମଗ୍ରୀ ପ୍ରସ୍ତୁତ ଅଛି। କିନ୍ତୁ ଏଠିକି ଆପଣ ଦେଖିବେ, ସେ ଯୋଉ ଯାତ୍ରା ହୁଏ, ସେ ଯାତ୍ରା ସମୟରେ ରାତି 9ଟା ପରେ ଏଠିକି ଆସନ୍ତିନି। କିନ୍ତୁ ଯାତ୍ରା ହେଉଛି, ଇଏ ହେଉଛନ୍ତି ଅଧିଷ୍ଠାତ ଦେବ, ଆଙ୍କର ପାର୍ଶ୍ୱଦେବ ଏମାନେ ସମସ୍ତେ। ଇଏ ହେଉଛନ୍ତି ଶୁକଦେବ, ହେଉଛନ୍ତି ଅଧିଷ୍ଠାତ ଦେବ, ଆଙ୍କର ପାର୍ଶ୍ୱଦେବ ପରୀକ୍ଷିତ ହୁଅନ୍ତୁ ସମସ୍ତେ। କିନ୍ତୁ ଏଠିକି କେହି ଆସିପାରିବେନି, କାହିଁକିନା ଇଏ ପୁରା ଶାନ୍ତି, ତାଙ୍କର ଦରକାର ସାଧନା, ଶାନ୍ତିରେ ବସି ମୁଁ ସାଧନା କରିବି। ଆଉ ଏତିକି କହିବି।
ତ ଦର୍ଶକ ବନ୍ଧୁ, ନନା ବହୁତ ବଢିଆ ସେ ଯୋଉ ଆମ ଶୁକମୁନିଙ୍କ ବିଷୟରେ, ତାଙ୍କ ମାନେ କିମ୍ବଦନ୍ତୀ ବିଷୟରେ ଉପସ୍ଥାପନା କଲା। ଆମ ଚ୍ୟାନେଲ ତରଫରୁ ନନା ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତ ଦର୍ଶକ ବନ୍ଧୁ, ଆମ ଅଧ୍ୟାୟଟି ବର୍ତ୍ତମାନ ଆମେ ଏଇଠି ଶେଷ କରୁଛୁ। ଏମିତି ଯଦି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନଜର ରଖିଥାନ୍ତୁ ଆମ ଚ୍ୟାନେଲ ଉପରେ। ଯଦି ଆମ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। Thanks support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ, ରହୁଛୁ।